ଚର୍ଚ୍ଚାରେ ବିଗ୍ ବି ଅମିତାଭ ବଚ୍ଚନଙ୍କ ପରିବାର। ନିକଟରେ ଅମିତାଭ ବଚ୍ଚନଙ୍କ ପୁଅ ଅଭିଷେକ ବଚ୍ଚନ ଓ ବୋହୂ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ସମ୍ପର୍କରେ ତିକ୍ତତା ନେଇ ଖବର ଶୁଣିବାକୁ ମିଳିଛି। ଏମିତିକି ଦୁହେଁ ଛାଡ଼ପତ୍ର ନେବା ନେଇ ଖବର ମଧ୍ୟ ଆସୁଛି। ଆଉ ଏହି ସମୟରେ ଏମିତି କିଛି ଫଟୋ ସାମ୍ନାକୁ ଆସିଛି, ଯାହାକୁ ଦେଖି ପ୍ରଶଂସକମାନଙ୍କ ମନ ଭାଙ୍ଗି ଯାଇଛି, ଯେଉଁଥିରେ ଅଭିଷେକ ନିଜ ଆଙ୍ଗୁଳିରୁ ତାଙ୍କର ବିବାହର ମୁଦି କାଢିଥିବା ନଜର ଆସିଥିଲେ। ବିବାହ ସମୟରୁ ଏହି ମୁଦି ଅଭିଷେକ ସବୁବେଳେ ପିନ୍ଧି ଆସୁଥିବା ବେଳେ ଏବେ କାହିଁକି ପିନ୍ଧୁନାହାନ୍ତି, ତାହା ଏବେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଆଉ ଏବେ ଅମିତାଭ ତାଙ୍କ ବୋହୂକୁ ସୋସିଆଲ ମିଡିଆରେ ଅନଫଲୋ କରିଥିବା ଘଟଣା ଚର୍ଚ୍ଚାକୁ ଆଗକୁ ବଢ଼ାଇଛି। ଏମିତିକି ନଭେମ୍ବର 1ରେ ଐଶ୍ୱର୍ଯ୍ୟାଙ୍କ ଜନ୍ମଦିନ ଥିଲା, କିନ୍ତୁ ସୋସିଆଲ ମିଡିଆରେ ସେୟାର ହୋଇଥିବା ଐଶ୍ୱର୍ଯ୍ୟାଙ୍କ ଜନ୍ମଦିନ ସେଲିବ୍ରେସନ ଭିଡିଓରେ ଅଭିଷେକ କିମ୍ବା ବଚ୍ଚନ ପରିବାରର କୌଣସି ସଦସ୍ୟ ଉପସ୍ଥିତ ନଥିବା ବେଳେ ସେ ତାଙ୍କ ମା ଓ ଝିଅ ସହ ତାଙ୍କ ଜନ୍ମଦିନକୁ ପାଳନ କରିଥିଲେ, ଯାହା ଏବେ ଲୋକମାନଙ୍କ ଆଲୋଚନାର ପାତ୍ର ହୋଇପାରିଛି। ତେବେ ଏହି ପରିପ୍ରେକ୍ଷୀରେ ଲୋକମାନେ ଏହି ଲୋକପ୍ରିୟ ଯୋଡ଼ିଙ୍କୁ ନେଇ ବିଭିନ୍ନ ପ୍ରତିକ୍ରିୟା ରଖିଥିବା ବେଳେ ଜଣେ ୟୁଜର୍ସ କହିଥିଲେ କି ଏମାନଙ୍କର ଛାଡପତ୍ର ଅସମ୍ଭବ। ଯେପର୍ଯ୍ୟନ୍ତ ଅମିତାଭ ବଚ୍ଚନ ଅଛନ୍ତି, ସେ ପର୍ଯ୍ୟନ୍ତ ଦୁହିଁଙ୍କ ଛାଡପତ୍ର ହୋଇପାରିବ ନାହିଁ। କିନ୍ତୁ ଏବେ ଅମିତାଭ ବଚ୍ଚନଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଫଲୋଇଂ ତାଲିକାରେ ଐଶ୍ୱର୍ଯ୍ୟା ନଥିବା ଲୋକମାନଙ୍କ ମନରେ ସନ୍ଦେହ ଦ୍ୱିଗୁଣିତ ହେବାରେ ଲାଗିଛି। ତେବେ ଏହି ପରିପ୍ରେକ୍ଷୀରେ ବଚ୍ଚନ ପରିବାରର ସଦସ୍ୟଙ୍କ ଠାରୁ କୌଣସି ସୂଚନା ମିଳିନଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।